ଏଇଠୁ ଦେଶୀ ମଦ ରାନ୍ଧିବା ପରେ ସେ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ବେପାର କରୁଥିଲେ। କେବଳ ଏ ବ୍ୟକ୍ତି ଜଣକ ନୁହେଁ, ୟାଙ୍କ ସହିତ ଦୁଇ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ କି ନିଶା ଯେଉଁ ଦେଶୀ ମଦ ରାନ୍ଧିବାରେ ତାଙ୍କୁ ସହଯୋଗ କରୁଥିଲେ।
ଏଇପଟୁ ସବୁ ନିଅନି, ଏଇପଟୁ ଟିକେ ଆସି ନିଅ।
ଯେତେବେଳେ ଗତକାଲି ଅବକାରୀ ବିଭାଗର ଟିମ୍ ରେଡ୍ କରିବା ପରେ ଏମାନେ ସବୁ ଚମ୍ପଟ ମାରିଥିଲେ, ତାଙ୍କୁ
ଅଛନ୍ତି ପ୍ରେଜେଣ୍ଟ ନେଇଯା।
ତେବେ ଦୀର୍ଘ ଦିନ ଧରି ଏମାନେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ନିଶା କାରବାର କରି ଆସୁଥିଲେ। କେବେଠୁ ମା ଏ ଯୋଉ ରାନ୍ଧୁଥିଲ?
ସେ କହିବେନି କିଛି।
କେବେଠୁ ରାନ୍ଧୁଥିଲ? କହିବେନି କିଛି?
ହଁ, ମୁଁ କହିବି, ଫୋନ୍ କର, କଲ୍ କର।
କେବେଠୁ ରାନ୍ଧୁଥିଲ ତମେ? କେବେଠୁ ରାନ୍ଧୁଥିଲ?
ନାଇଁ, ମୁନା ମାର, ମୁନା।
ନିହାତି ଭାବରେ ଏମାନେ କହିବା ପାଇଁ ଚାହୁଁନାହାନ୍ତି, ଇଏ ଅଭ୍ୟାସଗତ ନିଶା ବେପାରୀ।
ମୁନା ମାର, ଗୋଟେ ଗୋଟେ ଇଟା ଖସିବ। ହଁ। ହଁ।
ତାଙ୍କର କାମ ହେଉଛି ସାଲିଆସାହି ଅଞ୍ଚଳରେ ଘର ନେବା, ସେ ଜାଗାରେ ଏଇଭଳି ଭାବରେ ନିଶା ରନ୍ଧାବଢ଼ି କରିବେ ଏବଂ ତାକୁ ରାଜଧାନୀରେ ବେପାର କରିବେ। ଏବଂ ଯେତେବେଳେ ଗତକାଲି ଅବକାରୀ ବିଭାଗର ଟିମ୍ ଯେତେବେଳେ ସେ ରେଡ୍ କରୁଥିଲା, ସେତେବେଳେ ଦେଖାଯାଉଥିଲା 800 ତିନୋଟି ବୋତଲରେ, କୋଲ୍ଡ ଡ୍ରିଙ୍କ ବୋତଲରେ ମଦ ଗୁଡ଼ିକୁ ଲୁଚାଇ ରଖିଥିଲେ।
ଏଇଟା ପାଣିଟା, ପାଣି କନେକ୍ସନ କାଟ।
ଏବଂ ଆଜି ଏମାନେ ଧରା ହେବା ପରେ କେମିତି କିଭଳି ଭାବରେ ଲୁଚାଇଲେ ଏବଂ କିଛି କହୁନାହାନ୍ତି କାହିଁକି? ଏଥିରୁ ଜଣାପଡୁଛି ଏମାନେ ହେଉଛନ୍ତି ଅଭ୍ୟାସଗତ ନିଶା ବେପାରୀ, ଯିଏକି ରାଜଧାନୀରେ କିଭଳି ଭାବରେ ପସରା ମେଲାଇଥିଲେ ସେମାନଙ୍କର ବେଆଇନ ଦେଶୀ ମଦ କାରବାରର।
ହଉ, ୱିଣ୍ଡୋ ୱିଣ୍ଡୋ।
ଏବଂ ଏ ଯେଉଁ ବ୍ୟକ୍ତି ଜଣକ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କର ଯିଏକି ଏ ଜାଗାରେ ପୁରା ପସରା ମେଲିଥିଲେ। ସିକ୍ରେଟ ଚାମ୍ବର ଭିତରେ ସେ ନିଶା ରାନ୍ଧୁଥିଲେ, ଦେଶୀ ମଦ ରାନ୍ଧୁଥିଲେ ଏବଂ ଆକୁ ବିଭିନ୍ନ ଗାଡ଼ି
ମାନସ, ଉଠଉନ ଟିକେ, ଉଠଉନୁ।
ଗୋଟେ ଭାଇ, 11 ଆରମ୍ଭରୁ 11 ଆରମ୍ଭ ଭାଇ।
ଜରିଆରେ ବାଲିପାଟଣା, ବାଲିଅନ୍ତା, ବାଙ୍କି ସବୁଆଡ଼େ ବେପାର କରୁଥିଲେ।
ଜାବୁରୁ ଖାଲି ଗାବୁ ଗାବୁ ହଉଛି।
ଏବଂ ଯେତେବେଳେ ଅବକାରୀ ବିଭାଗର ଟିମ୍ ୟାଙ୍କ ଉପରେ ପ୍ରହାର ଦେଇଛି, ନିହାତି ଭାବରେ ନିଶା ବେପାରୀଙ୍କର
ଏକ୍ସକ୍ଲୁସିଭଟା ମାତ୍ର ଏଠି।
ହଁ,
ଘର ମାଟିରେ ମିଶିଛି ଏବଂ ସିଧାସଳଖ ଭାବରେ ଅବକାରୀ ବିଭାଗର ଟିମ୍ ଚେତାବନୀ ଦେଇଛି, ଆପଣ
ପାଣି।
ଆରେ ସେପଟୁ କଣ?
ଆଗକୁ ବଢ଼ିବେ, ଆମେ ଆପଣଙ୍କ ଉପରେ ଆକ୍ସନ ନେବୁ।
ହଁ,
ଏ ଫୋନ ଆଇଲା।
କ୍ୟାମେରା ସରୋଜ।
ଚାଲୁ ଚାଲୁ ଚାଲୁ, ଫ୍ରେମରେ ଛିଡ଼ା ହେଇଛି।
ହ୍ୟାଲୋ ହ୍ୟାଲୋ,
ଏ ସୁଭାଷ,
ଭାଇ ଶୁଭୁଛି?
ଇଏ ବାଡ଼େଇବ ଦେଖୁନ,
Hello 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 hello.
ବାଡ଼େଇବ ତ ବାଡ଼େଇବ,
ମାର ଧରିକି ମୁନା।
Visual ଦେଖାଉତା, ଭିଜୁଆଲ ଦେଖାଉତା।
ତୁ ଟିକେ ଫ୍ରେମରେ ଛିଡ଼ା ହେଇଯା ମାନସ, ତୁ ଟିକେ ଫ୍ରେମରେ ଛିଡ଼ା ହେଇକି ତାପରେ ଭିଜୁଆଲ ଦେବୁ ନା ଆଉ। ତୁ ଟିକେ ଫ୍ରେମରେ ଛିଡ଼ା ହେଇକି ଭିଜୁଆଲ ଦେବୁ ନା ଆଉ। ନାଇଁ, ସିଏ ଟିକେ ଫ୍ରେମରେ ଆସିକି ତାପରେ ଭିଜୁଆଲ ଯିବ ନା ଆଉ। ପିଟି ଚାଲ, ପିଟି ଚାଲ।
ତାପରେ ଗଳି ପଡ଼ିବ। ଆଜି ଫୁଟେଇ ବାରିବନି।
ଗୋଟେ ଲାଇନ୍ କରିଦିଅ, ତାକୁ ପଡ଼ିବ। ଗୋଟେ ଏକାଳ ହବନି, ଗୋଟେ ଲାଇନ୍ କରିଦିଅ, ଗୋଟେ ଲାଇନ୍ କରିଦିଅ, ଏକଦମ ଲମ୍ବା ଲାଇନ୍ ହେଇଯା, ସେ
ହଁ, ସେ ଗଳି ପଡ଼ିବ।
ଗୋଟେ ଲାଇନ୍ ହେଇଯା ପୁରା।
ଶୁଭଶ୍ରୀ, ଦେଖନ୍ତୁ, ବାରମ୍ବାର ଚେତାବନୀ ଆଉ ଚେତାବନୀ ପରେ ବର୍ତ୍ତମାନ ଆକ୍ସନ। ଏ ଆକ୍ସନ ଆପଣ ଦେଖୁଥିବେ କିଭଳି ଭାବରେ ସାଲିଆସାହି ଭିତରେ ଯିଏ ନିଶା ମାଫିଆ ରହିଥିଲା, ପୋଲିସକୁ ଚକମା ଦେଇ, ଅବକାରୀ ବିଭାଗକୁ ଚକମା ଦେଇ ଏ ଘର ଭିତରେ ସିକ୍ରେଟ ଚାମ୍ବର କରି ଯେତେବେଳେ
ଆରେ, ବିଏମସି ପକ୍ଷରୁ ଏ ଜାଗାଟାକୁ ସିଲ୍ ମାରିଦେଲେ, ଆଉ କିଏ ଆସିକି ଯଦି ଘର କରିବନି।
ତା ସହିତ ଯଦି ଦେଖିବେ, ମ୍ୟାଡ଼ାମ।
କଣ ଏମିତି ହଉଛି ମୁଁ ଜାଣିପାରୁନି।
କାଲି
ସର୍ବଶେଷ ପ୍ରଥମେ ନ୍ୟୁଜ୍ କରିଛି।
ଆଉ ସେ ଛାଡ଼ିକି ଆସିଲେ ପୁଣି ସରିଲେ ପୁଣି ସେ ଗାଡ଼ିଟା ଆଉ ରହିବନି କହୁଛି।
କାଲି ତ ଆପଣ ସବା ଶେଷରେ ପହଞ୍ଚିଲେ।
ସେ ସେମିତିରେ ତେଲ ନାହିଁ, ତେଲ ନାହିଁ କହୁଛି,
ମୂର୍ଖ ଭଳିଆ।
ଇଏ କେତେବେଳେ ପହଞ୍ଚିଲା ଭାଇ କୋଉ ଜାଗାକୁ?
ଛାଡ଼ିଲେ ଆଉ ସେ ଆଉ ଆସି ହେବନି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ଅନୁସାରେ ଦେଖନ୍ତୁ, ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଟାଇମ୍ରେ ପହଞ୍ଚିବୁ। ମୁଁ କାଲି ଆପଣଙ୍କୁ କହିଲି, ଆପଣ କହିଲେ ଆମେ ସାଇଡ଼୍ ଭାଙ୍ଗୁଛୁ।
ହ୍ୟାଲୋ।
ଆପଣ 10ଟା ବେଳେ ଆପଣ ପହଞ୍ଚୁଛନ୍ତି, କାମ କରୁଛନ୍ତି। ମୁଁ ମୋର ବେଶୀ ଆହୁରି ଆଡ଼ଭାନ୍ସ, ମାନେ ମୋର କେମିତି ଭଲ ହେବ ବୋଲିକି ମୁଁ ଆଗୁଆ ପହଞ୍ଚି ଯାଇଛି। ମୁଁ ମୋର 10ଟା ବେଳେ କ୍ୟାମେରା ଆସିବା କଥା, 10ଟା ବେଳେ ଆସିଲା, 10ଟା 40ରେ ପହଞ୍ଚିବ। ମୁଁ କହିଲି ନାଇଁ, ମୋତେ 9ଟା ବେଳେ କ୍ୟାମେରା ଦିଅ।
ପରିସ୍ଥିତିରେ ଗିରଫ କରାଯାଇଛି, ଅଟକ ରଖାଯାଇଛି। ମୁଁ ଏ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ହଁ, ସେପଟୁ ଛାଡ଼ିକି ଆସନ୍ତୁ ନହେଲେ ଆଉ କ'ଣ କରିବା?
ନିଜେ ସୁପରିଟେଣ୍ଡେଣ୍ଟ ଏ ଜିନିଷରୁ ସୁପରଭାଇଜ
ସାର୍, ଟିକେ
ଗାଡ଼ି ଆସୁନି।
କରୁଛନ୍ତି, ଏ ଜାଗା ଉପରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ
ଆଗକୁ ଯାଅ।
ଚାର୍ଜ ନାହାନ୍ତି ମ୍ୟାଡ଼ାମ୍ ଆପଣ।
ଦେଖୁଥିବେ ଯେ ପୁରା ସମ୍ପୂର୍ଣ୍ଣ ରୂପେ ମଦର ବନ୍ୟା ଏକ ପ୍ରକାର ହଉଛି। ଆପଣ ଦେଖୁଥିବେ ଏ ଯୋଉ ତଳେ ଭାସୁଥିବା ଏଗୁଡ଼ିକ ପାଣି ଭଳି ଦିଶୁଥିବ, ଏ ସବୁ ହଉଛି ଦେଶୀ ମଦ। କେବଳ ଏଇ ରୁମ୍ ନୁହେଁ, ଆପଣ ଭିତରେ ଦେଖୁଥିବେ ଟ୍ୟାପ୍ ଲାଗି।
ଲାଗିଛି ଏବଂ ଭିତରେ ବିଭିନ୍ନ ପ୍ରକାର ଟ୍ୟାଙ୍କ ଅଛି, ଯୋଉ ଜାଗାକୁ ବର୍ତ୍ତମାନ ପଶିବା ଠିକ ନୁହେଁ ବା ବିପଜ୍ଜନକ ଅବସ୍ଥାରେ ଯେହେତୁ ଏ ଘର ରହିଛି। ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ।
ହଉ ଚାଲିଲା।
ଏ ଯୋଉ ଟ୍ୟାଙ୍କକୁ ଆପଣ ଦେଖୁଥିବେ, ଯୋଉ ଟ୍ୟାଙ୍କଟି ରହିଛି, ପାଣି ଟାଙ୍କି ଭଳି ଗୋଟିଏ ଜାଗା ରହିଛି, ସେ ଜାଗାରେ ବର୍ତ୍ତମାନ ଚଢାଉ କରାଯାଉଛି।
ଏଇଟା ଭଙ୍ଗା ହେଇଗଲା ପରେ ଆଉ ଯୋଉ ସିଲ୍ ଟାଇପ୍ର କରିଦେଲେ, ସେଇଟା ଦେଇ ଘର କରିବନି, ଧୀରେ ଧୀରେ ଖାଲି
ତା ସହିତ ଆମେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା।
ଘର
ସାର୍, ଗତକାଲି ବିପୁଳ ପରିମାଣର ମଦ, ଦେଶୀ ମଦ ଜବତ ହେଇଥିଲା।
କିଛି ଦିନ ପରେ ବର୍ତ୍ତମାନ ଚାର ଖାଇ ସବୁ ସିଲ୍ ବାଡ଼େଇ ଯାଉଛି।
ଆଜି ବର୍ତ୍ତମାନ ଘର
ଆଉ ପୁଣି ଆସିକି ଗୋଟେ ଘର କରିବ,
ଘର କରିଦବ।
କଣ ସାର୍
ଏଇ
ସିଏ ପୁଣି ଆସିକି ତାର
ଆକ୍ସନ
ଏରିଆଟା ହଉଛି ସେଇଭଳିଆ।
ଦେଖେଇବ।
ରହିଛି ନିଶା ମାଫିଆଙ୍କୁ କିଭଳି ଭାବରେ ସାର୍ ଅପରେସନ ପ୍ରହାର ଜରିଆରେ ଦମନ?
ଆଉ ଆଉ କିଏ ଯଦି 500 1000, ଫେର 5000 ବିକ୍ରି କରିବ, ଆକୁ ବି ଘର କରିବ।
ଫଟୋଟା ନେଇଯିବ।